ବୁଲିବାକୁ ଯାଇଥିଲେ ପରିବାର, ହେଲେ ଘର ଖାଲି କରିଦେଲେ ଚୋର। ଏଭଳି ଏକ ଘଟଣା ବଲାଙ୍ଗୀର ଲକ୍ଷ୍ମୀଚୌର ଥାନା ଅନ୍ତର୍ଗତ ଚନ୍ଦ୍ରାସେନୀ ନଗରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚନ୍ଦ୍ରାସେନୀ ନଗରର ଦୀପକ ମିଶ୍ର ତାଙ୍କ ପରିବାର ସହ କୋରାପୁଟ ବୁଲିବାକୁ ଯାଇଥିଲେ। ହେଲେ ଗତ ରାତିରେ ଏହାର ସୁଯୋଗ ନେଇ ଘରର ତାଲା ଭାଙ୍ଗି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରର କବାଟ ତାଡ଼ି 6 ଭରି ସୁନା ସହିତ ରୂପା ଓ ନଗଦ 10,000 ଟଙ୍କା ନେଇଯାଇଥିବା ବେଳେ ଘରର ଆସବାବପତ୍ର ଏଣେ ତେଣେ ଫିଙ୍ଗା ଫୋପଡ଼ା କରି ଫେରାର ମାରିଥିବା ସଫଳ ହୋଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଲକ୍ଷ୍ମୀଚୌର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଯାହା ସବୁ ଚୋରି ହୋଇଛି, ସୁରକ୍ଷିତ ଭାବେ ଉଦ୍ଧାର କରି ଚୋରମାନଙ୍କୁ ଧରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ ଆଲୋକ ମିଶ୍ର।
ମୋ ନାଁ ଆଲୋକ କୁମାର ମିଶ୍ର, ତାଲପାଲିପଡ଼ାରେ ମୁଇଁ ରହେସି।
ଆଜି କାଣା ହେଇଛି ଘଟଣା, ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
କାଲି ଗଲା ରାତି ଆମର୍ ଘରେ ତାଲା ଦେଇଥିଲୁ ଆର୍ ସବୁ ଗାଁ ଯାଇଥିଲୁ। ଆଉ ମୁଇଁ ଆଜି ସକାଳୁ ଯେତେବେଳେ ଗଲି, ତାଲା ଫଟେଇ ଦେଇକିରି ସୁନା ସୁନି ଚୋରି ହେଇଛି। ସୁନା ଥିଲା 6 ଭରି, ଆଉ ରୂପା ପାଞ୍ଜଲ ଦୁଇଟା ଥିଲା, ଆଉ ମୁଦି ଥିଲା ଚାରିଟା, ଆଉ ପଇସା 10,000 ଟଙ୍କା ଥିଲା। ସେଟା ନାଇଁ।
ଜାଗାରେ ଘର ଅଛି କାଣା?
ଆମର ଅଛି ଚନ୍ଦ୍ରସେନୀ ନଗରରେ ଆମର ଘର ଅଛି। ଆଉ ମୁଇଁ ଯେତେବେଳେ ଗଲି, ସେଟା ସବୁ ଫଡ଼ାଫୁଡ଼ି ହେଇକିରି ଥିଲା।
କେନ୍ତା ଅବସ୍ଥାରେ ଫଡ଼ାଫୁଡ଼ି ହେଇଥିଲା କାଣା?
ସବୁ ସେ ପ୍ୟାଣ୍ଟ ସାର୍ଟ ମାନେ ଲକରରୁ କାଢ଼ିକିରି ଝିଟି ଦେଇଥିଲେ ସବୁ। ଆଉ କିଛି ସାମାନ ନେଇନି, ଖାଲି ସୁନା ନେଇଛନ୍, ପଇସା ନେଇଛନ୍, ରୂପା ନେଇଛନ୍।
କେତେବେଳେ ଖବର ପାଇଲ ତୁମେ?
ମୁଇଁ ସକାଳୁ 9ଟାରେ ଖବର ପାଇଲି।
ଘରେ କାହିଁ ଯାଇଥିଲେ, କେନକେ ଯାଇଥିଲେ କାଣା?
ଘରେ ବୁଲି ଯାଇଥିଲେ କୋରାପୁଟ।
କେତେ ଦିନ ହେଲା କାଣା ବୁଲି ଯାଇଥିଲେ?
2 ଦିନ ହେଲା।
ଆପଣ କେତେବେଳେ କାଣା ଚୋରି ହେଇଥିବା ବୋଲି ସନ୍ଦେହ କରୁଛନ୍?
ଗଲା ରାତି 1-2ଟା ଭିତରେ ଚୋରି ହେଇଥିବା ବୋଲି ସନ୍ଦେହ କରୁଛେ ମୁଇଁ।
ଏବେ ବର୍ତ୍ତମାନ କେମିତି ଅଛ?
ମୁଇଁ ଏବେ ଲକ୍ଷ୍ମୀଚୌର ଥାନାକେ ଆଇଛେ।
କାଣା ଦାବି କରିବେ ଆପଣ?
ମୁଇଁ ପୋଲିସ ସାର୍ ମାନଙ୍କୁ ଟିକେ କହେମି, କେନ୍ତା କରି ତଦନ୍ତ କରିକିରି ଟିକେ ଆମର ସାମାନଟା ମିଳିଯିବା, ଏଇଟା ମୋର ରିକ୍ୱେଷ୍ଟ।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ସହ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।